ହିନ୍ଦୀରେ, ଇଂଲିଶରେ ଜଗନ୍ନାଥଙ୍କ ବିଷୟରେ ଏତେ ଅପପ୍ରଚାର କରୁଛନ୍ତି, ଆଉ ତାକୁ କାଉଣ୍ଟର କରିବା ପାଇଁ ଆମର ଗବେଷକ ମାନଙ୍କ ପାଖରେ, ଆମର ଯୁବପିଢି ମାନଙ୍କ ପାଖରେ ହୁଏତ ସମୟ ନାହିଁ କି ସମ୍ବଳ ନାହିଁ କି ଯାହା ବି ହେଇଥାଉ, ଆମେ ତାକୁ ତାଙ୍କରି ଭାଷାରେ ପ୍ରତିଘାତ କରିବା ନିହାତି ଭାବରେ ଆବଶ୍ୟକ। ଜଗନ୍ନାଥଙ୍କର ମୂର୍ତ୍ତି ବିଗ୍ରହଟି ତାହା ହେଉଛି ରାଧା କୃଷ୍ଣଙ୍କର ଆଲିଙ୍ଗନ ମୂର୍ତ୍ତି। ଜଗନ୍ନାଥଙ୍କ ଉପରଟା କଳା ଏବଂ ଦେହଟା ହେଉଛି ଧଳା, ସତେ ଯେମିତି ରାଧାକୃଷ୍ଣ ଆଲିଙ୍ଗନ କରିକି ଅଛନ୍ତି। ସେଇ କଥାକୁ ଚୈତନ୍ୟ ମହାପ୍ରଭୁ 500-600 ବର୍ଷ ତଳେ ଚାରିଆଡ଼େ ପ୍ରସାରିତ କରି ସ୍ୱୟଂକୁ ରାଧାଙ୍କର ଅବତାର ବୋଲି ପରିପ୍ରକାଶ କରି ଜଗନ୍ନାଥଙ୍କ ପାଇଁ ପାଗଳ ହେଇଛନ୍ତି, ଆଉ ଶେଷରେ ଜଗନ୍ନାଥଙ୍କ ଭିତରେ ମିଳିତ ହେଇଯାଇଛନ୍ତି। ତେଣୁ ଏଭଳିଆ ପ୍ରେମର ଯୋଉ ସ୍ଥାନ, ସେ ପ୍ରେମର ସ୍ଥାନରେ ଯଦି ବିବାହ ବିଚ୍ଛେଦ ହବ, ପ୍ରେମର ସମ୍ପର୍କ ରହିବ ନାହିଁ, ସେଭଳିଆ ଭ୍ରାନ୍ତିକର ତଥ୍ୟକୁ ଆମେ ଖଣ୍ଡନ କରୁଛୁ। ଆଉ ଏ ଯୋଉ ଆମର କଥାରେ ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ପ୍ରଥମ କଥା ହେଲା, ଏଇଟାକୁ ଆମେ ଏ ବିଷୟରେ ଆଲୋଚନା କରିକି ତାଙ୍କର ଯୋଉ ଭ୍ରାନ୍ତିକର ତଥ୍ୟକୁ ଆମେ ଆହୁରି ଲୋକଲୋଚନକୁ ଆଣୁଛେ। ତେଣୁ ଏଟାରେ ଯେତେ କମ ଆଲୋଚନା ହବ ସେତେ ଭଲ। ମାତ୍ର ଯଦି ଏଇ କଥାଟି ସେ ଉଠେଇଛନ୍ତି, ତାହେଲେ ମୁଁ ଏତିକି ହିଁ କହିବି, ଏଥିରେ କୌଣସି ଗବେଷଣାର ଆବଶ୍ୟକତା ନାହିଁ। ଏଇଟା ଗୋଟେ ବେସିକ କମନ ସେନ୍ସ। କୌଣସି ଦେବାଦେବୀ ମନ୍ଦିରରେ କେବେ ବି କୌଣସି ପ୍ରେମିକ ଯୁଗଳଙ୍କର ବା ବିବାହରେ କୌଣସି ବିଚ୍ଛେଦ ହୁଏନି। ମନ୍ଦିର ହେଉଛି ଶୁଭ ପରିଣୟର ସ୍ଥାନ, ଶୁଭ ମାନେ ପରିବେଶ, ଆଧ୍ୟାତ୍ମିକ ପରିବେଶ, ପଜିଟିଭିଟିର ସ୍ଥାନ ହେଉଛି ମନ୍ଦିର, ଯୋଉଠିକି ଗୋଟେ ମାନେ ପୁରୁଷ ନାରୀ, ସାଙ୍ଗସାଥି, ଭାଇ ଭଉଣୀ, ଯିଏ ବି ସବୁ ପ୍ରକାର ସମ୍ପର୍କ ମଧ୍ୟରେ ନିବିଡ଼ତା, ତାଙ୍କ ମଧ୍ୟରେ ସାଧୁତା, ତାଙ୍କ ମଧ୍ୟରେ ସ୍ୱଚ୍ଛତା ଏବଂ ସର୍ବୋପରି ପ୍ରେମର ପରାକାଷ୍ଠା ଉତ୍ପନ୍ନ ହୋଇଥାଏ। ଆମର ଶ୍ରୀମନ୍ଦିରର ଯୋଉ କଥାଟି ଆପଣମାନେ ଏଇ ବାବୁ ଜଣକ ଯିଏ କହିଛନ୍ତି, ମୁଁ ତ ତାଙ୍କର ପୁରା ତଥ୍ୟ ମୁଁ ଦେଖିନି, ଯଦି ବା ଯେତିକି ଶୁଣିଛି, କାହିଁକିନା ଆଜିକାଲି ତ ରିଲ୍ ଆଉ ଏ ଯୋଉ କଥା କଥା କି ଭାଇରାଲ ହେଇଯିବାର ଟ୍ରେଣ୍ଡ ଯୋଉ ଚାଲିଛି, ତେଣୁ କିଛି କିଛି ଜିନିଷ ଆମ କାନକୁ ଆସିଛି। ସେଥିରେ ଗୋଟିଏ କଥା କହିବି ଯେ ଦିବ୍ୟ ପ୍ରେମ, ଆଧ୍ୟାତ୍ମିକ ପ୍ରେମ ଏବଂ ସର୍ବାଶ୍ରେଷ୍ଠ ପ୍ରେମର ଯଦି କିଏ ପ୍ରତୀକ ହଉଛନ୍ତି, ସେ ହଉଛନ୍ତି ପ୍ରଭୁ ଜଗନ୍ନାଥ। କାରଣ ପରମ ବୈଷ୍ଣବ ମାନେ ଜଗନ୍ନାଥଙ୍କୁ ଦେଖିଛନ୍ତି କଣ ନା ରାଧା କୃଷ୍ଣ ଆଲିଙ୍ଗିତ ମୂର୍ତ୍ତି ଭାବରେ, ଯୋଉଟାକୁ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ଉପେନ୍ଦ୍ର ଭଞ୍ଜ ଜଣେ ପରମ ବୈଷ୍ଣବ, ସେ କହିଛନ୍ତି ଏଇ କଥା କି ଜଗନ୍ନାଥଙ୍କର ମୂର୍ତ୍ତି ବିଗ୍ରହଟି ତାହା ହେଉଛି ରାଧା କୃଷ୍ଣଙ୍କର ଆଲିଙ୍ଗନ ମୂର୍ତ୍ତି। ଜଗନ୍ନାଥଙ୍କ ଉପରଟା କଳା ଏବଂ ଦେହଟା ହେଉଛି ଧଳା, ସତେ ଯେମିତି ରାଧାକୃଷ୍ଣ ଆଲିଙ୍ଗନ କରିକି ଅଛନ୍ତି। ସେଇ କଥାକୁ ଚୈତନ୍ୟ ମହାପ୍ରଭୁ 500-600 ବର୍ଷ ତଳେ ଚାରିଆଡ଼େ ପ୍ରସାରିତ କରି ସ୍ୱୟଂକୁ ରାଧାଙ୍କର ଅବତାର ବୋଲି ପରିପ୍ରକାଶ କରି ଜଗନ୍ନାଥଙ୍କ ପାଇଁ ପାଗଳ ହେଇଛନ୍ତି, ଆଉ ଶେଷରେ ଜଗନ୍ନାଥଙ୍କ ଭିତରେ ମିଳିତ ହେଇଯାଇଛନ୍ତି। ତେଣୁ ଏଭଳିଆ ପ୍ରେମର ଯୋଉ ସ୍ଥାନ, ସେ ପ୍ରେମର ସ୍ଥାନରେ ଯଦି ବିବାହ ବିଚ୍ଛେଦ ହବ, ପ୍ରେମର ସମ୍ପର୍କ ରହିବ ନାହିଁ, ସେଭଳିଆ ଭ୍ରାନ୍ତିକର ତଥ୍ୟକୁ ଆମେ ଖଣ୍ଡନ କରୁଛୁ। ଆଉ ଏ ଯୋଉ ଆମର କଥାରେ ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ, ତେଣୁ ଯୋଉମାନେ ଅଳ୍ପ ବିଦ୍ୟା ପାଇ ଏଠୁ ସେଠୁ କିଛି କିଛି ଶୁଣି ଖାଲି ନିଜର ପବ୍ଲିସିଟି ଏବଂ ନିଜର ଚ୍ୟାନେଲର ଯୋଉ ଭ୍ୟୁଅରସିପ ଇତ୍ୟାଦି ବଢେଇବା ପାଇଁ ଏସବୁ ଧନ୍ଦା କରୁଛନ୍ତି, ଏ ଧନ୍ଦାରୁ ସେମାନେ ସବୁ କ୍ଷାନ୍ତ ହେବା ନିହାତି ଆବଶ୍ୟକ।
ଗୋଟେ ମୂର୍ଖାମିର ପରିଚୟ ଦେଇଛନ୍ତି କି?
ମୂର୍ଖାମିଟା ବହୁତ ଇଏ, ମୁଁ ଅଜ୍ଞାତାର ପରିଚୟ। ଆଉ ଦ୍ୱିତୀୟ କଥା ହଉଛି, ଗୋଟେ ପ୍ରକାର ଓଡ଼ିଶା ବୋଲି ଏତିକି କଥା ସେ କହିପାରିଲେ। ଯଦି ଅନ୍ୟ କୌଣସି ରାଷ୍ଟ୍ରରେ ଅନ୍ୟ କୌଣସି ରାଷ୍ଟ୍ର ଦେବତାଙ୍କ ବିଷୟରେ ଏଭଳିଆ ସେ କହିଥାନ୍ତେ, ତାଙ୍କର ଏଖଣା କଣ ଅବସ୍ଥା ହେଇଥାନ୍ତା ତାହା ଆମେ ବିଚାର ବି ମଧ୍ୟ କରିପାରିବା ନାହିଁ। ଓଡ଼ିଆ ଲୋକ ବହୁତ ସହନଶୀଳ ବ୍ୟକ୍ତିତ୍ୱ, ତେଣୁ ସେମାନେ ସହିଯିବେ ଭାବିକି କିଛି ନା କିଛି ଲୋକ କହିଦେବେ। କିନ୍ତୁ ଓଡ଼ିଆର ଯେବେ ଯେବେ ଆନ ବାନ ଆଉ ଶାନ ଯୋଉଟାକୁ କୁହାଯାଏ, ଜଗନ୍ନାଥଙ୍କ ଉପରେ ଯେବେ ଯେବେ ଯିଏ ବି କୌଣସି ପ୍ରକାର କୁତ୍ସାତ ଦୃଷ୍ଟି ପକେଇଛି, ତାକୁ ଓଡ଼ିଆ ଜାତି କେବେ ବି ସହନ କରିନାହିଁ କି କରିବ ନାହିଁ। ତେଣୁ ଏ ପ୍ରକାର ଯୋଉ ଗୋଟିଏ ଭ୍ରାନ୍ତି ଧାରଣା, ଆଉ କେତେଜଣ ସବୁ ଜଗନ୍ନାଥଙ୍କ ହୃତ୍ପିଣ୍ଡରେ ଏୟା ଅଛି, ସେୟା ଅଛି, ହିନ୍ଦୀ ବାଲା ସବୁ କଥା ହଉଛି କି ମତେ ବହୁତ ଦୁଃଖ ଲାଗେ କି ଯୋଉମାନେ ଜଗନ୍ନାଥଙ୍କୁ ଜାଣିନାହାନ୍ତି, ଜଗନ୍ନାଥଙ୍କୁ କେବଳ ଚାରିଧାମ ମଧ୍ୟରୁ ଗୋଟିଏ ଧାମ ବୋଲି ଜାଣିଛନ୍ତି, ଆଉ ତାଙ୍କ ବିଷୟରେ କିଛି ଜାଣିନାହାନ୍ତି, ସେମାନେ ଆଜିକାଲି ଗୋଟେ ଗୋଟେ ଚ୍ୟାନେଲ କରିକି ହିନ୍ଦୀରେ, ଇଂଲିଶରେ ଜଗନ୍ନାଥଙ୍କ ବିଷୟରେ ଏତେ ଅପପ୍ରଚାର କରୁଛନ୍ତି। ଆଉ ତାକୁ କାଉଣ୍ଟର କରିବା ପାଇଁ ଆମର ଗବେଷକମାନଙ୍କ ପାଖରେ, ଆମର ଯୁବପିଢ଼ିମାନଙ୍କ ପାଖରେ ହୁଏତ ସମୟ ନାହିଁ କି ସମ୍ବଳ ନାହିଁ କି ଯାହା ବି ହେଇଥାଉ, ଆମେ ତାକୁ ତାଙ୍କରି ଭାଷାରେ ପ୍ରତିଘାତ କରିବା ନିହାତି ଭାବରେ ଆବଶ୍ୟକ।
ସର୍ବସମ୍ମୁଖରେ ସେ ଭୁଲ ମାଗିବା ଦରକାର କି, ଯୋଉ ମନ୍ତବ୍ୟ ଦେଇଛନ୍ତି?
ସର୍ବସମ୍ମୁଖରେ ସେ ଭୁଲ ମାଗିବେ ନ ମାଗିବେ, ତାଙ୍କରି ସେ ଚ୍ୟାନେଲରେ ସେ ଆଗ ଭୁଲ ମାଗନ୍ତୁ। ସେଇ ଚ୍ୟାନେଲରେ ସେ ଭୁଲ ମାଗନ୍ତୁ। ଭୁଲ ମାଗିକି, ଭୁଲ ମାଗିବା ସହିତ ମୁଁ କହିବା କଥା, ଠିକ ଅଛି, ମହାପ୍ରଭୁଙ୍କର କଥା ଯିଏ ପ୍ରଚାର କରିବ ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ। ତମେ ଭୁଲ ମାଗିବା ସହିତ ଠିକ ତଥ୍ୟ କଣ ପ୍ରଚାର କର, ପଢ। ହିନ୍ଦୀ ଏମିତି ନାହିଁ କି ବଡ ବଡ ଜଗନ୍ନାଥ ସଂସ୍କୃତିକୁ ନେଇକି ଅନେକ ଭଲ ଭଲ ଗବେଷଣାତ୍ମକ ବହି ସବୁ ବେଙ୍ଗଲରେ ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି, ସାଂସ୍କ୍ରିଟରେ ଲେଖା ହେଇଛି, ଅଧ୍ୟୟନ କର। ଗୋଟିଏ ବଡ କଥା, ମାନେ ବଡ ଦୁଃଖର କଥା ହଉଛି କି ଆଜିକାଲିକାର ଯୁବପିଢି ମାନେ ଅଧ୍ୟୟନରତ ନୁହନ୍ତି। ଟିକେ କୋଉଠୁ କଣ ଏଇ ଗୁଗୁଲ, ୱିକିପିଡିଆରୁ ଟିକେ ଦେଖିଦେବେ, ତାକୁ ସାଙ୍ଗେ ସାଙ୍ଗେ ନେଇକି ଗୋଟେ ତଥ୍ୟ ବନେଇଦେବେ। କେହି ଅଧ୍ୟୟନ କରିବାକୁ ଚାହୁଁନାହାନ୍ତି। Deep research, investigate and then you make a video, ସେଇଟାର କାହାର ପେସେନ୍ସ ନାହିଁ। ତେଣୁ ସେଇଟା ନିହାତି ତାଙ୍କୁ କ୍ଷମା ତ ନିଶ୍ଚୟ ମାଗିବା କଥା। କ୍ଷମା ମାଗିବା ସହିତ କୌଣସି ଲୋକକୁ ଆମେ କହୁନୁ କି ଆପଣ ଜଗନ୍ନାଥ ସମସ୍ତଙ୍କର ପ୍ରଚାର କର, କିନ୍ତୁ ଠିକ କଥା ପ୍ରଚାର କର, ଠିକ ଲୋକଙ୍କ ପାଖରେ ଆସ, ଠିକ ଲୋକଙ୍କର ଠାରୁ ତଥ୍ୟ ସଂଗ୍ରହ କର, ତାପରେ ତମେ କୁହ।
ତ ତାଙ୍କ ପ୍ରବେଶ ଉପରେ କିଛି ରୋକ ଲାଗିବା ଦରକାର କି ଓଡ଼ିଶାବାସୀ ଆମ କହୁଛନ୍ତି?
ନାଇଁ। ସେଟା ଶୁଣନ୍ତୁ ନା, ଜଗନ୍ନାଥ ସଂସ୍କୃତିରେ ସେଭଳି କୁତ୍ସିତତା ଅଛି ନା ଓଡ଼ିଆ ସଂସ୍କୃତିରେ ସେପରି ମାନେ ଛୋଟ ମନୋବୃତ୍ତି। ଆମର ଓଡ଼ିଆ ମାନଙ୍କର ମନୋବୃତ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ମନୋବୃତ୍ତି ବହୁତ ବଡ। ତେଣୁ ଯିଏ କ୍ଷମା କରିପାରିଲା ସିଏ ହଉଛି ବଡ। ଆମେ କ୍ଷମା କରିବା ସହିତ ଶିକ୍ଷା ଦେବାଟା ଆବଶ୍ୟକ। କାହାକୁ ବର୍ଜିତ କରିଦେଲେ ଆମର କୌଣସି ବଡପଣ ବଢିବ ନାହିଁ, ବରଂ ତାକୁ ଡାକିକି ଆଣିକି ଦେଖେଇକି ଅନୁଭୂତି ଦେଇପାରିଲେ ସେଇଟା ଆମର ମର୍ଯ୍ୟାଦା ହବ। ମାତ୍ର ସିଏ ଏଥିପାଇଁ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଖରେ କ୍ଷମା ମାଗିକି, ଶ୍ରୀମନ୍ଦିର ପାଖରେ କ୍ଷମା ମାଗନ୍ତୁ ଆସିକି, ତାପରେ ଆମର ପ୍ରଭୁଙ୍କ ପାଖରେ କ୍ଷମା ମାଗିକି ତାଙ୍କର ଦର୍ଶନ କରନ୍ତୁ। କିଛି ବର୍ଜନ ଫର୍ଜନ କରିବାର ମୁଁ ତାର ଅନ୍ତତଃ ମୁଁ ନିଜସ୍ୱ ମତରେ ତାର ଫେଭରରେ ନୁହେଁ।